ଆଦିବାସୀ ଭୋଟ ବିଜେଡ଼ିକୁ ଦେଇଛନ୍ତି କିଛି ଆଦିବାସୀ ଯେଉଁମାନେ ଇଏ ଠକିଦେଲେ ଯେ ଆମେ ପ୍ରତ୍ୟେକ ମହିଳାକୁ ସୁଭଦ୍ରା ଯୋଜନାରେ 50,000 ଦେବୁ, ଦେଲେ ନାହିଁ। 3100 ଧାନ କ୍ୱିଣ୍ଟାଲ କରିବୁ, କଲେ ନାହିଁ। 300 ୟୁନିଟ୍ ବିଜୁଳି ଫ୍ରି ଦେବୁ ବୋଲି କହିଲେ, ଦେଲେ ନାହିଁ, ଦେଉନାହାନ୍ତି। ଭତ୍ତା ଦେବୁ ବୋଲି କହିଲେ, 3000 ଦେଉନାହାନ୍ତି। ଏମିତି ଠକିଦେଲେ। ତ ଆଦିବାସୀମାନେ ସରଳ ଲୋକ, ଟିକେ ଠକରେ ପଡ଼ିଗଲେ। ଏବେ ଜାଣିଗଲେ ବିଜେପିର ଅସଲ ଚେହେରା ଏବଂ ନବୀନ ବାବୁକୁ ସମସ୍ତେ ଝୁରୁଛନ୍ତି, ପସ୍ତେଇ ହେଉଛନ୍ତି। ଆଜି ଆମର ରାଜ୍ୟସ୍ତରୀୟ ଆଦିବାସୀ ସେଲ୍ ବିଜେଡ଼ିର ଗଠନ ହେଲା। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସ୍ୱୀକୃତି ପ୍ରଦାନ କଲେ ଏବଂ ଦୀର୍ଘ 24 ବର୍ଷ ବିଜେଡ଼ି ସରକାର ଅମଳରେ ଯାହା ଆଦିବାସୀମାନଙ୍କର ସାମୂହିକ ବିକାଶ ପାଇଁ ଓଡ଼ିଶାର 23% ଆଦିବାସୀ ତଥା 1 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀମାନଙ୍କର ବିକାଶ ପାଇଁ ଯାହା ଯୋଜନା ହେଇଥିଲା, ସ୍କିମ୍ ପ୍ରୋଜେକ୍ଟ ହେଇଥିଲା, ସେଇ ଯୋଜନା ଗୁଡ଼ିକୁ ବର୍ତ୍ତମାନର ବିଜେପି ସରକାର ଧୀରେ ଧୀରେ ବନ୍ଦ କରିଦେଉଛି, ପାଣ୍ଠି କାଟି ଦେଉଛି। ଯେମିତି ଆମର ଏବେ ଥିଲା STFRA ଯୋଜନା, ମୋ ଜଙ୍ଗଲ ଜମି ଅଧିକାର, ସେଟାକୁ ବନ୍ଦ କରିଦେଇଛି। ବିଜେଡ଼ି ସରକାର ଅମଳରେ ଦୁଇଟା ଷ୍ଟାଇପେଣ୍ଡ ମିଳୁଥିଲା ST SC ମାନଙ୍କୁ, ସେଇଟା ବନ୍ଦ ହେଇଯାଇଛି। ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ୍, ଯାହା ଆଦିବାସୀମାନଙ୍କର କଳା ସଂସ୍କୃତିର ବିକାଶ, ସାମାଜିକ ଅର୍ଥନୈତିକ ବିକାଶ ପାଇଁ ଯୋଜନା ହେଇଥିଲା ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ୍, ତାକୁ ଏଇ ମୋହନ ମାଝୀ ସରକାର ବନ୍ଦ କରିଦେଇଛି। କାମକୁ ମଧ୍ୟ ବନ୍ଦ କରାହେଇଛି। ତାପରେ ଏ ଯେଉଁ ଛୁଆମାନଙ୍କୁ ଡ୍ରେସ୍ ମିଳୁଥିଲା, ବନ୍ଦ ହେଇଛି। ଏବେ ଆମର ରିକ୍ରୁଟମେଣ୍ଟରେ non availability of suitable ST candidate ବୋଲି ଏ ଯେଉଁ ଜୁନିୟର ଟିଚରରେ, କ୍ଲାରିକାଲ ପୋଷ୍ଟରେ, କାଲି ଯେଉଁ RI ARIରେ ବିଭିନ୍ନ ପଦପଦବୀରେ ଏମାନେ ସବୁ ଡି ରିଜର୍ଭେସନ୍ କରିଦେବେ। ତ ଏଇଥିପାଇଁ ଆମେ ଓଡ଼ିଶାର ସାରା ଆଦିବାସୀ ଗୋଟେ ୱିଙ୍ଗସ୍ କରିଛୁ ଏବଂ ବିଜେଡ଼ି ଦଳ ତରଫରୁ ଏଇ ବିଜେପି ସରକାର ଯେହେତୁ ST SC ବିରୋଧୀ ସରକାର ମୂଳରୁ ଅଛନ୍ତି, ଏମାନେ କ୍ରିମିଲେୟାର ମଧ୍ୟ ଆଣିବାକୁ ଚେଷ୍ଟା କରୁଛନ୍ତି। ତାର ଆଗରୁ ଏଟ୍ରୋସିଟି ଆକ୍ଟକୁ ଡିଲୁସନ୍ କରିବା ପାଇଁ ଚେଷ୍ଟା କରିଥିଲେ। ୟୁନିଫର୍ମ ସିଭିଲ୍ କୋଡ଼୍ ଜରିଆରେ ବି ଏମାନେ ଆଦିବାସୀମାନଙ୍କର ଅସ୍ମିତାକୁ ବନ୍ଦ କରିବା ପାଇଁ, ଧ୍ୱଂସ କରିବା ପାଇଁ ଯୋଜନା କରିଛନ୍ତି। ତେଣୁ ତାର ପ୍ରତିବାଦରେ ସମଗ୍ର ଆଦିବାସୀ ଭାଇ ଭଉଣୀ, ଆମର 64 ପ୍ରକାର ଆଦିବାସୀ ଭାଇ ଭଉଣୀ ଆମର ନିଜର କଳା ସଂସ୍କୃତି, ଜମି ଜଙ୍ଗଲ ଜଳର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର ପାଇଁ, ପ୍ରଚାର ପ୍ରସାର ପାଇଁ ଏକଜୁଟ ହେଇ ଲଢ଼େଇ କରିବା ପାଇଁ ଆଜି ଆମର ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହେଇଛି।
ଆଦିବାସୀ ଭୋଟ ବ୍ୟାଙ୍କଟା କାହିଁକି ବିଜେପି ଆଡ଼କୁ ପଳେଇଲା, କ'ଣ କାରଣ?
ଆଦିବାସୀ ଭୋଟ ବିଜେଡ଼ିକୁ ଦେଇଛନ୍ତି କିଛି ଆଦିବାସୀ ଯେଉଁମାନେ ଇଏ ଠକିଦେଲେ ଯେ ଆମେ ପ୍ରତ୍ୟେକ ମହିଳାକୁ ସୁଭଦ୍ରା ଯୋଜନାରେ 50,000 ଦେବୁ, ଦେଲେ ନାହିଁ। 3100 ଧାନ କ୍ୱିଣ୍ଟାଲ କରିବୁ, କଲେ ନାହିଁ। 300 ୟୁନିଟ୍ ବିଜୁଳି ଫ୍ରି ଦେବୁ ବୋଲି କହିଲେ, ଦେଲେ ନାହିଁ, ଦେଉନାହାନ୍ତି। ଭତ୍ତା ଦେବୁ ବୋଲି କହିଲେ, 3000 ଦେଉନାହାନ୍ତି। ଏମିତି ଠକିଦେଲେ। ତ ଆଦିବାସୀମାନେ ସରଳ ଲୋକ, ଟିକେ ଠକରେ ପଡ଼ିଗଲେ। ଏବେ ଜାଣିଗଲେ ବିଜେପିର ଅସଲ ଚେହେରା ଏବଂ ନବୀନ ବାବୁକୁ ସମସ୍ତେ ଝୁରୁଛନ୍ତି, ପସ୍ତେଇ ହେଉଛନ୍ତି। ସମସ୍ତେ ମନେ ପକାଉଛନ୍ତି ଯେ ଏମାନେ ଠକି ଠକି କରି ଭୋଟଟା ନେଇଗଲେ, ଏବେ ଦେଖା ଦର୍ଶନ ଦେଉନାହାନ୍ତି କିମ୍ବା ତାଙ୍କର ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ଓଲଟା ଆଦିବାସୀମାନଙ୍କର ବିରୋଧରେ କାମ କରୁଛନ୍ତି। ଯାହା ନବୀନ ସରକାର କରିଥିଲେ ST ଷ୍ଟୁଡେଣ୍ଟମାନଙ୍କ ପାଇଁ କି ୟୁଥମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସେସବୁକୁ ବନ୍ଦ କରିଦେଇଛନ୍ତି। ସେଟା ତ ଆଇନ ତାର ବାଟରେ ଯିବ, ଯାଉ। ତଦନ୍ତ କରିବାରେ କିଛି ଅସୁବିଧା ନାହିଁ, ତଦନ୍ତ ହଉ, କିଛି ଅସୁବିଧା।